ପୃଷ୍ଟିର ପାୱାର ହାଉସ୍ ହେଉଛି ମିଲେଟ୍, ଯାହାକୁ ଆମେ ଓଡ଼ିଆରେ କହୁଛୁ ମାଣ୍ଡିଆ। ପୂର୍ବରୁ ମାଣ୍ଡିଆ ଘରେ ଘରେ ସମସ୍ତଙ୍କ ଘରେ ରୋଷେଇ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ଦେଖିବା ପାଇଁ ଆଉ ମିଳୁନାହିଁ। ଏହି ମିଲେଟ୍କୁ ଏବେ ରାଜ୍ୟ ସରକାର ସ୍କୁଲର ମଧ୍ୟାହ୍ନ ଭୋଜନ, ମେଡ଼ିକାଲରେ ଖାଦ୍ୟ ଖାଉଥିବା ରୋଗୀ ବା ମେଡ଼ିକାଲରେ ପ୍ରସ୍ତୁତ ହେଉଥିବା ରୋଗୀଙ୍କ ଖାଦ୍ୟରେ ମିଲେଟ୍କୁ ସାମିଲ କରିବାର ଯୋଜନା ରଖିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୃଷ୍ଟିର ପାୱାର ହାଉସ୍ ହେଉଛି ମିଲେଟ୍। ପାଟିକୁ ସୁଆଦ, ଦେହକୁ ହିତ। ମିଲେଟ୍ର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସ୍କୁଲର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଲେଟ୍ର ବିଷୟରେ ଅବଗତ କରାଯିବ। ପିଲାଙ୍କ ଟିଫିନ୍ ବକ୍ସରେ ରହିବ ମ୍ୟାଗି ପରିବର୍ତ୍ତେ ମିଲେଟ୍। ରୋଗୀଙ୍କ ଖାଦ୍ୟ ତାଲିକାରେ ସ୍ୱାସ୍ଥ୍ୟକର ମିଲେଟ୍କୁ ଅଧିକ ବ୍ୟବହାର ପାଇଁ ସଚେତନ ସୃଷ୍ଟି କରାଯାଇଛି ଏବଂ ରାଜ୍ୟ କୃଷି ବିଭାଗ ମଧ୍ୟ ଏହାକୁ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ ସହଯୋଗରେ ମିଲେଟ୍ର ବ୍ୟବହାରକୁ ବୃଦ୍ଧି କରିବା ଲାଗି ପଦକ୍ଷେପ ମଧ୍ୟ ନିଆଯାଇଅଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମାଣ୍ଡିଆର ଉପକାରିତାକୁ ବୁଝାଇବା ଏବଂ ଏହାକୁ ମଧ୍ୟାହ୍ନ ଭୋଜନରେ ସାମିଲ କରାଯାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହ ମିଶନ ଶକ୍ତି କ୍ୟାଫେ, ଯେଉଁଠାରେ କି ମହିଳାମାନେ ଦେଖିଥିବେ ଆପଣମାନେ କାର୍ଯ୍ୟ କରୁଛନ୍ତି, ସେ କ୍ୟାଫେ ଜରିଆରେ ଆପଣମାନଙ୍କର ଟିଫିନ୍, ଆପଣମାନଙ୍କର ଚାହା କିମ୍ବା ମିଲେଟ୍ର ପ୍ରସ୍ତୁତ ଖାଦ୍ୟ ପରିବେଷଣ କରିବା ଲାଗି ମଧ୍ୟ ଯୋଜନା ଚାଲୁ ରହିଛି। ରୋଜଗାର ମଧ୍ୟ ମିଲେଟ୍ ଏକ ଭଲ ରୋଜଗାର ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ମିଲେଟ୍ ମିଶନ ଦ୍ୱାରା ଦେଶ ବିଦେଶରେ ଆମ ଓଡ଼ିଶାର ପରିଚୟ ସୃଷ୍ଟି ହୋଇଛି। 2017-18 ମସିହାରେ ମିଲେଟ୍କୁ ବା ମାଣ୍ଡିଆକୁ ପ୍ରଥମ ଥର ଲାଗି ରାଜ୍ୟ ସରକାର ଏକ ମିଲେଟ୍ ମିଶନ ଭାବରେ ପ୍ରସ୍ତୁତ କରିଥିଲେ। ଏହି ମିଲେଟ୍ ମିଶନ ରାଜ୍ୟକୁ ବା ଓଡ଼ିଶାକୁ ଏକ ସୁନାମ ଜାଗାରେ ପହଞ୍ଚାଇ ପାରିଛି। ପ୍ରଥମେ ଏହା 19ଟା ଜିଲ୍ଲାରେ ଆରମ୍ଭ ହୋଇଥିଲା ବା କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା 30ଟା ଜିଲ୍ଲାରେ ବା ସମ୍ପୂର୍ଣ୍ଣ ଜିଲ୍ଲାରେ କୃଷି କାର୍ଯ୍ୟ ଏବଂ ତା ସମ୍ପ୍ରସାରଣ ଲାଗି ଯୋଜନା ଜାରି ରହିଛି। ମିଲେଟ୍କୁ ଜଳଖିଆ ଭାବରେ ପ୍ରସ୍ତୁତ କରାଯାଇପାରିବ। ଏହାକୁ ମିଲ୍ ମଧ୍ୟରେ ମଧ୍ୟ ନିଆଯାଇପାରିବ। ତ ମିଲେଟ୍ ଆମେ ଯେତେ ପରିମାଣରେ ବ୍ୟବହାର କରିବା, ଆମ ସ୍ୱାସ୍ଥ୍ୟ ସେତେ ପରିମାଣରେ ଠିକ୍ ରହିବ ବା ଉପଯୁକ୍ତ ଉନ୍ନତମାନର ହେବ। 2023ରେ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଡେ।